ଏଟିଏମ୍ ଭିତରେ ଯୁବକର ଉନ୍ମତ କାଣ୍ଡ। ଟଙ୍କା ନ ବାହାରିବାରୁ ଏଟିଏମ୍ ଏବଂ ସିସିଟିଭିକୁ ଏତେ ରାଗ ଆସିଲା, ଯୁବକ ଭାଙ୍ଗିଦେଲା। କରଞ୍ଜିଆର ମାଣିଆ ଛକ ନିକଟରେ ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍କୁ ଜଣେ ଯୁବକ ଭାଙ୍ଗୁଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସିସିଟିଭିରେ କିନ୍ତୁ କଏଦ ହୋଇଥିଲା। ଆଉ ଯୁବକ ଜଣକ ପ୍ରଥମେ ଏଟିଏମ୍ରେ ପଶି ଟଙ୍କା ବାହାର କରିବାକୁ ଉଦ୍ୟମ କଲେ, କିନ୍ତୁ ଟଙ୍କା ବାହାରିଲା ନାହିଁ। ପ୍ରଥମେ ଏଟିଏମ୍ ଆଉ ତାପରେ ସିସିଟିଭିକୁ ଭାଙ୍ଗିବା ଆରମ୍ଭ କଲେ। ଯୁବକ ଜଣଙ୍କ କରଞ୍ଜିଆ ଥାନା ମତ୍ତା ଡୁମୁଡ଼ିଆ ଗାଁର ବୋଲି ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଇଏ ସେଇ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯୁବକଙ୍କର କ୍ରୋଧ ବା ରାଗ ଏତେ ଚରମ ସୀମାକୁ ଗଲା ଯେ ଟଙ୍କା ବାହାରିଲାନି ଏଟିଏମ୍ରୁ, ସେ ଏଟିଏମ୍କୁ ଭାଙ୍ଗିଦେଲେ ଆଉ ତାପରେ ସିସିଟିଭିକୁ ବି ଭାଙ୍ଗିଦେଲେ। ଏଭଳି ଭାବରେ ଘଟଣା ବ୍ୟାଙ୍କ ଅଫ୍ ବରୋଦାର ଇଏ ଏଟିଏମ୍, ଯେଉଁଠି କରଞ୍ଜିଆରେ ଦେଖିବାକୁ ମିଳିଛି। ଯୁବକ ଜଣଙ୍କର କ୍ରୋଧ ନିୟନ୍ତ୍ରଣ ନାହିଁ ଏବଂ ସେ ସିଧାସଳଖ ଯାଉଛନ୍ତି, ଏଟିଏମ୍ରୁ ଟଙ୍କା ବାହାରୁନି, ତାପରେ ଏଟିଏମ୍କୁ ପିଟୁଛନ୍ତି, ଭାଙ୍ଗୁଛନ୍ତି, ସିସିଟିଭିକୁ ବି ଭାଙ୍ଗୁଛନ୍ତି।